रामेश्वराय शिव रामेश्वराय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय। रामेश्वराय शिव।
ଏ, ଡ୍ରେସ୍ ଫୋପାଡ଼ିନି, ଡ୍ରେସ୍ ଫୋପାଡ଼ିନି। ଖୁସୁ ନା, ଏଟା ରଖ। କାଇଁ ବାହାର କାଇଁ କରୁଛୁ? କାଇଁ ବାହାର କାଇଁ କରୁଛୁ? ଜ୍ୟାକେଟ୍ ଥାଉ, ଏବେ ପିନ୍ଧିବାର ନାହିଁ। ପିନ୍ଧିଲା ବେଳେ ପିନ୍ଧିବୁ। ଏବେ ରଖିଦେ, ଏବେ ରଖିଦେ, ଏବେ ରଖ। ଆଉ କଣ? ଜ୍ୟାକେଟ୍ ପରେ ପିନ୍ଧିବୁ, ପରେ ପିନ୍ଧିବୁ। ଏବେ ନାହିଁ, ଏବେ ନାହିଁ। ଏବେ ଖରା ହଉଛି ବା, ଗରମ ଲାଗୁଛି, ଗରମ ଗରମ ହଉଛି। ହୁଁ, ଗରମ ହଉଛି। ଖରା ଦେଖିଲେ ହେଇଛି। ପିନ୍ଧା, ପିନ୍ଧା। ଏଇଟା ଓଲଟା, ଓଲଟା ହେଇଛି, ଓଲଟା ଓଲଟା ହେଇଛି, ଓଲଟା ହେଇଛି ଭାଇ। ଏଇଟା ତ ପରେ ଆଜି ଖରା ବେଳକୁ ଯିବୁ, ଆଜି ସନ୍ଧ୍ୟାବେଳେ ଯିବୁ ବାହାରକୁ ବୁଲିବାକୁ, ଆଜି ପିନ୍ଧିବୁ, ହେଲା? ରଖିଦେ। ହଁ, ରଖିଦେ। ଓଲଟା ହେଇଛି, ଓଲଟା ହେଇଛି, ଓଲଟା ହେଇଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ୱେଡନେସଡେ। ତ ଏବେ ବାଜିଲାଣି ଆସିକି କେତେଟା? 10ଟା, 10:30 ଆସିକି ହେଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ସେଇ ଝିଅ ହେଇ ଏଇଠି ବୁଲୁଛି। ହାଏ କରିଦେ। ହାଏ, ବାଏ ବାଏ। ହଁ, ଏତେ ଦୁଷ୍ଟ ହଉଛି, ମାନେ ଏକାଟିଆ ବହୁତ ପ୍ରୋବ୍ଲେମ କରୁଛି। ଆଉ ସିଏ କାମରେ ବସିଛନ୍ତି ବୋଲି ଟୋଟାଲି ବହୁତ କାମ ପଡ଼ିଯାଇ ଟୋଟାଲି ହିଁ ଉଠୁନାହାନ୍ତି ଏଠୁ। ତ ଏବେ ଯିବି ଟିକେ ମାନେ ନେଇକି ଆସିବି ମାନେ ପ୍ରନ୍ ଆଣିବି, ନହେଲେ ଭାବୁଛି ମାଛ କଣ ଟିକେ ଦେଖିକି ନେଇକି ଆସିବି। ଆଉ କାଲି ତ ଜାଗର, ତ ଜାଗରରେ ବି କାଲି ପୁରା ଉପବାସ, ଆମେ ଦୁଇ ଜଣ ହିଁ ଉପବାସ କରୁ। ଆଉ ଏବେ ଆଜି ବି ସେ ଯୋଉ ଜଣେ ଆସନ୍ତି କାମ କରିବାକୁ ଜଣେ, ସିଏ ଆଜି ଆସିନାହାନ୍ତି। ତ ଏ ବାସନ ଗୁଡା ବି ପଡ଼ିଛି, ସେଟା ଟିକେ ମାଜିବି। ଆଉ ସବୁ ଏଗୁଡା ସବୁ ଅଛି। ଆଉ ତ ଠିକ ଅଛି, ଯାଉଛି ମୁଁ ମାଛ ନେଇକି ଆସେ। ଯଦି ହବ ମୁଁ ମାଛ ଇଏଟା ବି ଦେଖେଇଦେବି ଆପଣଙ୍କୁ, ଯୋଉଠୁ ମୁଁ ଆଣେ। ଆଉ ନୂଆ ମାନେ ସେଟା ଭେଙ୍କକରୁ ଆମେ ଚିକେନଟା ଆଣୁ। ଭେଙ୍କକ ମାନେ ଏଠି ବହୁତ ମାନେ ଲୋକାଲ ବ୍ରାଣ୍ଡଟା, ବହୁତ ଭଲ ଚିକେନ ଫିକେନ ସବୁ ରଖେବି। ତ ସିଏ ବି ନୂଆ ଗୋଟେ ମାନେ ଖୋଲିଛି ଏ ଯୋଉ ମାଛ ଆଗରୁ ନଥିଲା, କେବଳ ଚିକେନ ହିଁ ଥିଲା ତାର। ଚିକେନ ଯୋଉ ମାନେ ପାର୍ଟ ମାଗିବେ ସେଇ ପାର୍ଟ ହିଁ ଦଉଥିଲା। ଏବେ କିନ୍ତୁ ସେ ଆଡ୍ କରିଛି ସବୁ ଫିସ୍ ର, ମାନେ ପ୍ରନ୍ ଫିସ୍ ଆଉ ଯୋଉଟା ସବୁ ମାନେ ଅଛି ତା। ତ ସେଇଟା ମୁଁ ଦେଖିବି ଯଦି ହବ। ତ ଚାଲନ୍ତୁ, ମୁଁ ଆଗେ ନେଇ ଆସେ, ତାପରେ ମୁଁ ଆପଣଙ୍କ ସହିତ କଥା ହଉଛି। ଆଉ ମୋ ଟ୍ରାଇପଡଟା ଖରାପ ହେଇଯାଇଛି, ତ ରେସିପି ଯଦି ହବ ମୁଁ ସେୟାର ବି ନ କରିପାରେ, କାରଣ ସିଏ ତ ବିଜି ଅଛନ୍ତି, କ୍ୟାମେରା ବି ଧରିପାରିବେନି। ଆଉ ମୋ ଟ୍ରାଇପଡ ବି ଖରାପ ଅଛି, ତ ମୁଁ ମାନେ ରଖିକି ସୁଟିଂ ବି କରିପାରିବିନି, ତ ଧରିକି ଯାହା ହିଁ କରିବି। ଆଉ ଏ ଅର୍ଡର ଆଜି ହିଁ ଦେଇଦେବି, କାରଣ ସେଦିନ ମୁଁ ଭାବିଲି ସେ ଦେଇ ଦେଇଛନ୍ତି, ଦେଖିଲା ଅର୍ଡର କେହି ଦେଇନାହାନ୍ତି। ଆଜି ଦେଖିକି ଅର୍ଡର ଦେବି, ତାପରେ ଆସିଲେ ଯାଇକି ଯାହା ସୁଟ୍ କରିବି। ସେଥିଲାଗି ଭିଡ଼ିଓ ବି ଟିକେ କମ୍ ଦେଉଛି, କାରଣ ଟ୍ରାଇପଡ ପାଇଁ ପ୍ରୋବ୍ଲେମ ହେଉଛି, ତ ହାତରେ ଧରିକି ଯାହା କରିବାକୁ ପଡ଼ିବ। ତ ଠିକ ଅଛି, ଚାଲନ୍ତୁ ତାହେଲେ ମୋ ବ୍ଲଗ ଆଜି ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆସିବ ତ ପ୍ରଥମେ ଆପଣ ଦେଖିପାରିବେ। ତ ଠିକ ଅଛି, ଚାଲନ୍ତୁ ଏବେ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଏବେ ଏଇ ମାଛ ନେଇକି ଆସିଲି। ଆଉ ଆଜି ମାନେ ସେଠି ଭିଡ଼ ଟିକେ ଥିଲେ, ତ ସେଠି ଆଉ ଭିଡ଼ିଓ କଲିନି, ସେଠି ଭଲ ଲାଗିଲାନି। ଆଉ ଚିଙ୍ଗୁଡ଼ି ନଥିଲା ଟୋଟାଲି, ସରିଯାଇ ମାନେ ଆସିନି ସଟରଡେ ସଣ୍ଡେ। କଣ ଫିସ୍ ମାଛ ଆସିଲା ମାନେ ତାର ଖୁସି, ମାଛ ଚିକେନ। ଆଉ ସେଇ ଚିଙ୍ଗୁଡ଼ି ନଥିଲା ତାର ଆଜି। ଆଉ ଅଲଗା ଦୋକାନ ଥିଲେ ଯାଇଥାନ୍ତା, ମୁଁ ଆଉ ଗଲିନି। ସେଇ ସବୁ ସବୁବେଳେ ଆସେ। ଆଉ ସଣ୍ଡେ ବି କହିଲା ସେ ଆଣିବ, ମୁଁ କହିଲି କଣ ଧୋଇବା, ତାକୁ ଧୋଇକି ଆଉ ସେଇ ମାଛ ତରକାରୀ ଆଜି କରିବି। ଆଉ ରେସିପି ବି ସେୟାର କରିବିନି, କାରଣ ଅଲରେଡି ନିଜେ ମାନେ ଏକାଠି କରିକି କହିବାକୁ ପଡୁଛି। ଭେଙ୍କକଟା ଭଲ ମାନେ ଫିସ୍ ମିଳେ। ଆଉ ରୋହୁ ହିଁ ଆଣିଛି, ରୋହୁ ଫିସ୍। ଫ୍ରେଶ ଅଛି କି ନାହିଁ କେଜାଣି। ଗୋଟେ ପ୍ଲେଟ୍ ଦେଲୁ, ପ୍ଲେଟ୍ ଦେ, ସେ ପ୍ଲେଟଟା ଦେ, ସେ ପ୍ଲେଟଟା ଦେ।
ମୋଟା ମୋଟା ପିସ୍ ଗୁଡ଼ା କରିଦେଇଛି, ମୋଟା ମୋଟା।
ଦୁଷ୍ଟ ହନା। ଇଏ କଣ? କିଏ ଖାଇବ? ଫିସ୍ କିଏ ଖାଇବ? ଫିସ୍ କିଏ ଖାଇବ କହ? ଫିସ୍ କିଏ ଖାଇବ କହ? କଣ ଦେବି? ତ ଠିକ ଅଛି, ତାହେଲେ ମୁଁ ଆଉ ଟିକେ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି।
ତ ଏବେ ମୁଁ ଏଇ ମାଛ ଭାଜୁଛି ଆଉ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ଆଉ ଆଜି ସେଇ ମାଛର ଯୋଉଟା ସୋରିଷ ମସଲା ଦେଇକି, ଯୋଉ ଆମ୍ବୁଲ ଦେଇକି ଯୋଉ ତରକାରୀଟା, ସେଇଟା ହିଁ କରିଦେବି। ଆଉ ମାଛ ଭଜା ହେଲା ମାନେ ଝିଅ ଆସିକି ପୁରା ଏଇଠି ହାଜିର। ମାନେ ଭଜା ଗୋଟେ ଭାରି ସରିନି, ଆସିକି ଦେ ମତେ ମାମା ଖୋଇଦେବି। ମାଛ ଭଜା ଦେଖନ୍ତୁ, ଗୋଟେ ଚଢିକି କେମିତି ବସୁଛି ସବୁବେଳେ। ସେ ଷ୍ଟୁଲଟା ଆମେ ଚଢୁଥିଲା, ତାକୁ ନେଇକି ଉପରେ ରଖିଦେଲି। ସେ ତାକୁ ପୁଣି ଏଇଟା ଏବେ ସବୁବେଳେ ଡାଇନିଂର ଚେୟାରକୁ ଟାଣିକି ନେଇକି ପଳେଇ ଆସୁଛି। ବୁଝିଲେ କଣ? ଆଖି ପୋଡିବ, ଆଇ ପୋଡିବ, ଜାଣିଛୁ? ମସଲା ଡର ଲାଗୁଛି। ଭଜା ହବ ମାନେ ତାର ଷ୍ଟାର୍ଟ ହେଇଯିବ ଆସିକି। ମାଛ ମାନେ ପୁରା ପ୍ରିୟ। ଖୁସ, ଫିସ୍ କିଏ ଖାଇବ? କିଏ ଖାଇବ? ହଁ, ତୁ ଖାଇବୁ ନା ଦେବିନି? ତୁ ଦୁଷ୍ଟ ହଉଛୁ କାହିଁକି? ନା ଦେବିନି, ଦେବି ନା ଦେବି, ଦେବି ନା ନା ଦେବି, ଦେବିନି, ଦେବିନି। ଖାଇବୁ? ତୁ ଖାଇବୁ ନା ଦେବିନି ତତେ? ତୁ ଦୁଷ୍ଟ କାହିଁ ହଉଛୁ? ଦୁଷ୍ଟ, ପାଠ ପଢୁନୁ, ଦୁଷ୍ଟ ହଉଛୁ। ଆ ଠିକ, ଦେବିନି ତୋର, ଦେବିନି। ତୋ ପାଇଁ ନାହିଁ, ମୁଁ ବାବା ଖାଇବି, ବାବାର ମୋର ନା ତୁ ଖାଇବୁ। ହଉ, ମାଛଟାକୁ ଭାଜି ସାରେ, ତାପରେ ତରକାରୀଟା ସେୟାର କରିବିନି, ମାନେ ବନେଇବା। ଆଉ ସେଇ ନର୍ମାଲି ଯୋଉ ସିମ୍ପଲ ଯୋଉ ସୋରିଷ ମସଲା ଦେଇ ସେଇ ତରକାରୀଟା ହିଁ ବନେଇବି। ତ ମୁଁ ବନେଇ ସାରେ, ତାପରେ ଆପଣଙ୍କ ସହିତ କଥା ହଉଛି।
ର ର ର ର, ଖୋଇଦଉଛି ର। ଫିସ୍ ତ ଖାଇବାକୁ ପାଗଳ ହେଲୁ। ର, ଖୋଇଦଉଛି। ମାଛ ଭଜା ହେଇଗଲାଣି, ଆଣି ଖୋଇଦେ ମତେ ଆଗେ। ଏ ଫିସ୍ କିଏ ଖାଇବ? ହୁଁ? ତୁ ଏକା ଖାଇବୁ? ତୁ ଏକା ଖାଇବୁ? ହଉ। ମାଛ ଭଜା। ଏଟା ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏଟା କଣ୍ଟା ଅଛି। ବେଶୀ ହେଲେ କଣ ହବ? କଣ୍ଟା ଦେଇଦେବି କହ। କଣ୍ଟା ଖାଇବୁ? କଣ୍ଟା ଖାଇବୁ? ଇଏ ପଡ଼ିଯିବ ସୋଫା। କାଲି ଓଷା କରିବୁ? ହଁ, ନିଅ ନିଅ, ନଉନା। ନେ ନେ। କଣ୍ଟା, କଣ୍ଟା, କଣ୍ଟା ଅଛି। କଣ୍ଟା ଦେଇଦେବି ସବୁ, କଣ୍ଟା ଦେଇଦେବି ତତେ। ଦେବିନି, ଦେବିନି। ନେ ନିଅ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଆଜି ଖାଇଲା ପରେ ସେମିତି ମାନେ ଏଇ ଝିଅକୁ ଏଇ ମାଛ ଫାଛ ଖୋଇଦେଲା ପରେ ତାପରେ ରୋଷେଇ କଲି। ଆଳୁ ବି ନଥିଲା, ମୁଁ ବି ସୋରିଷ ଯୋଉ ଦେଇକି, ମାନେ ଯୋଉ ସୋରିଷ ଆଳୁ ଦେଇକି ଯୋଉଟା କରନ୍ତି, ମାନେ ମାଛ ତରକାରୀଟା, ସେଇଟା କରିଥାନ୍ତି, କିନ୍ତୁ ଆଳୁ ବି ନଥିଲା। ଖାଲି ଫ୍ରାଏ ଟାଇପର କରିଦେଲି, ଯୋଉ ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି। ତ ତାପରେ ସେଇଟାକୁ ହିଁ ଖାଇଥିଲୁ ଖରାବେଳେ। ଆଉ ତାପରେ ଖାଇକି ଟିକେ ଶୋଇପଡ଼ିଥିଲି, ଆଉ ଭିଡ଼ିଓ ବି କଲ୍ କରିନଥିଲି। ତାପରେ ଏବେ ଉଠିକି ଝିଅ ବି ବସି କାନ୍ଦୁଛି, କାନ୍ଦୁଛୁ। ଦେଖ ଦେଖ, ସମସ୍ତେ କଣ କହିବେ, ଦେଖ ଦେଖ, ଉଠି ବସି କାନ୍ଦିଲା। ତ ଏବେ ଏଇ ମାନେ ଏଇ ଝିଅ ଏଇ କାନ୍ଦୁଛି ଉଠିକି ବସିକି। ତ ଆଉ ସେ ଭିଡ଼ିଓ ଆଉ ଆଜି କିଛି ରେସିପି ଫେସିପି ଦେଖେଇ ପାରିଲିନି କିଛି। ତ ଆଉ ଗୋଟେ ଆଉ ଯୋଉ ଏଗ୍ ଦୋସାର, ଏଗ୍ ଦୋସା ମୁଁ ଥରେ ବନେଇଥିଲି ମାନେ ବ୍ରେକଫାଷ୍ଟ ପାଇଁ, ତ ତାର ରେସିପି ମୁଁ ମାନେ ଆପଣଙ୍କ ସହିତ ସେୟାର କରିନି, ମାନେ ଭିଡ଼ିଓ ଲମ୍ବା ହେଇଗଲା ବୋଲି ପକେଇ ନଥିଲି। ତ ତା ଭିଡ଼ିଓଟା ମୋ ପାଖରେ ଅଛି, ତ ମୁଁ ସେଇଟା ହିଁ ପକେଇଦେବି, ଆପଣ ଦେଖିନେବେ। ଆଉ ତାହେଲେ ଆଉ ସିଏ ବି ଆଜି ବହୁତ ହି ବ୍ୟସ୍ତ, ଟୋଟାଲି ଉଠିନାହାନ୍ତି। ତାଙ୍କ ସହିତ ମାନେ ମିଶିବାକୁ ସେ ଖାଇନଥିଲେ, ମାନେ ଆମେ ସେ 5ଟା ଏବେ ହିଁ ଯା ମାନେ ଖାଇଲେ ଯା, ସେ ଖରାବେଳକୁ ଖାଇନଥିଲେ ଟୋଟାଲି ପୁରା। ମାନେ ଇଏ ତାଙ୍କ ପାଖରେ ନେଇକି ରଖିଥିଲି, ତଥାପି ସେ ଖାଇନଥିଲେ। ଏବେ ହିଁ ଖାଇଲେ ଆସିକି 5:30 ଖଣ୍ଡେ ହେଇଗଲାଣି। ତ ପୁଣି ଖାଇକି ଯାଇ କାମରେ ବସି ଦେଇଛନ୍ତି। ଆଉ ଠିକ ଅଛି, ଦୋସାର ଯୋଉ ରେସିପି ସେୟାର କରିବି, ତ ମାନେ ଏଗ୍ ପିଠା, ଅଣ୍ଡାର ପିଠାଟା। ଦୋସା ମାନେ ସେଟା ଦୋସା ତ ବହୁତ ବଡ, ମାନେ ବଡ ଟାଇପର ପତଳା ହୁଏ, କିନ୍ତୁ ମୋର ତ ମାନେ ଇଏଟା ଛୋଟ ଟିକେ ତାୱାଟା, ତ ସେଇ ଯୋଉଟା ସେଇଥିରେ ମୁଁ କରିଛି ପ୍ୟାନରେ। ତ ସେଇ ଅଣ୍ଡା ଦୋସାଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି, ଦେଖିନେବେ। ଆଉ ଠିକ ଅଛି, ତାହେଲେ ମୋ ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତ ପ୍ରଥମେ ଆପଣ ଦେଖିପାରିବେ। ତ ତାହେଲେ ଆଜି ପାଇଁ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ। ତୁ କହିଦେ, ବାଏ ବାଏ କହିଦେ, ବାଏ କହିଦେ, ବାଏ କହିଦେ, ବାଏ କହିଦେ। ବାଏ କହିଲେ ଭିଡ଼ିଓ ରହିଯିବ। ବାଏ। ତାର ମୁଡ୍ ନାହିଁ। ଠିକ ଅଛି, ପୁଣି ଦେଖା ହବ ନୂଆ ଭିଡ଼ିଓ। Bye bye. ତ ଏବେ ଚାଲନ୍ତୁ ଅଣ୍ଡା ପିଠା ବନେଇବା। ଆଉ ଅଣ୍ଡା ପିଠା ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ଅଣ୍ଡା ନେଇଯାଇଛି। ଅଣ୍ଡାକୁ ଭାଙ୍ଗିକି ଏମିତି ଢାଳିଦେଲି। ତାପରେ ସେଥିରେ ମୁଁ କିଛି ପିଆଜ କାଟିକି ରଖିଥିଲି କୁଚ କୁଚ କରିକି, ତାକୁ ଆଡ୍ କଲି। ତାପରେ ସେଥିରେ କଞ୍ଚା ଲଙ୍କା ଅଳ୍ପ ଟିକେ ଆଡ୍ କଲି। ଆପଣ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ, ତ କଞ୍ଚା ଲଙ୍କା କିନ୍ତୁ ମୋ ପାଖରେ ଥିଲା, ତ ମୁଁ କଞ୍ଚା ଲଙ୍କା ଆଡ୍ କଲି। ଆଉ ଧଣିଆ ପତ୍ର ଅଳ୍ପ ଆଡ୍ କଲି ଆଉ ଟମାଟୋ ଅଳ୍ପ ଆଡ୍ କଲି। ତାକୁ ସବୁ ଆଡ୍ କଲା ପରେ ତାକୁ ଭଲସେ ମୁଁ ମିକ୍ସ କରିଦେଉଛି। ଆଉ ଟିକେ ଲୁଣ ବି ଟିକେ ଲୁଣ ଟିକେ ଦେଇଦେଇଛି। ଆଉ ଗୋଲମରିଚ ପାଉଡର ଯଦି ଆପଣଙ୍କ ପାଖରେ ଥିବ, ତ ଆପଣ ତାକୁ ବି ୟୁଜ୍ କରିପାରିବେ। ତ ମୁଁ ଗୋଲମରିଚ ପାଉଡର ମୋ ପାଖରେ ନଥିଲା, ତ ମୁଁ ୟୁଜ୍ କରିନି ଆଉ କେବଳ ଲୁଣ ହିଁ ୟୁଜ୍ କରିଛି। ତ ଏଇଟା ଏବେ ଭଲସେ ମିକ୍ସ କରିଦେଲି। ଏବେ ପିଠା କରିନେବା। ମୁଁ ପ୍ରଥମେ ପ୍ୟାନରେ ଟିକେ ସୋରିଷ ତେଲ ଆଡ୍ କଲି। ଆଉ ସୋରିଷ ତେଲ ଆଡ୍ କଲା ପରେ ଆଣକୁ 2 ସ୍ପୁନ୍ ଆଣ ମାନେ ଦେଇକି ତାକୁ ଟିକେ ଭଲସେ ମାନେ ଖେଳେଇ ନେଉଛି। ଆଉ ଏଇ ଆଣଟା ମୁଁ ରାତିରେ ହିଁ କରି ନେଇଥିଲି ଆଉ ଅଲରେଡି ଭଲସେ ବହୁତ ଭଲସେ ଫୁଲି ବି ଯାଇଛି। ତ ମୁଁ ପତଳାଳିଆ ବି ମାନେ ଟିକେ ପାଣି ଆଡ୍ କରିକି ତାକୁ ପତଳାଳିଆ କରିଦେଇଛି। ତ ଏବେ ତାକୁ ଟିକେ ଘୋଡେଇ ଦେବି। ଘୋଡେଇକି ଅଧା ହେଇଗଲା ପରେ ତାପରେ ମୁଁ ଅଣ୍ଡାର ଯୋଉଟା ମିକ୍ସ କରିକି ରଖିଛି, ସେଇଟା ଢାଳିବି। ତ ଅଧା ଦେଖନ୍ତୁ ହେଇଗଲାଣି। ତ ଏବେ ମୁଁ ଅଣ୍ଡାକୁ ଆଡ୍ କରିଦେଲି। ଆଡ୍ କରିକି ତାକୁ ଭଲସେ ଖେଳେଇ ଦେଇକି ତାକୁ ଆଉ ଟିକେ 2 ମିନିଟ୍ ପାଇଁ ଏମିତି ଘୋଡେଇ ଦେବି। ତ ଏବେ ଦେଖନ୍ତୁ, ଗ୍ୟାସର ଫ୍ଲେମକୁ ମାନେ ମିଡିୟମରେ ରଖିଥିବେ, ନହେଲେ ହାଇ କଲେ ତଳଟା ଲାଗିଯିବ ଆଉ ଉପରଟା ହବନି। ତ ସେଥିଲାଗି ମିଡିୟମରେ ହିଁ ରଖିବେ। ତ ଏବେ ଦେଖନ୍ତୁ, ମୁଁ ଘୋଡେଇକି ଆଉ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ତ ଏବେ ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ତ ତାକୁ ମୁଁ ଏବେ ଓଲଟେଇ ଦଉଛି। ଓଲଟେଇକି ଯୋଉଟା ଅଣ୍ଡା ସାଇଡଟା, ସିଏ ଟିକେ ଆଉ ଟିକେ ହବ। ତ ଏମିତି ଓଲଟେଇକି ତାକୁ ପୁଣି ଆଉ 2 ମିନିଟ୍ ପାଇଁ ଘୋଡେଇ ଦେବି। ତ ଦେଖନ୍ତୁ, ଅଣ୍ଡା ପିଠା ଆମର ଏବେ ରେଡି ହେଇଯାଇଛି। ଆଉ ତ ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗେ। ଆଉ ବ୍ରେକଫାଷ୍ଟରେ ଆପଣ ଏମିତି ବନେଇକି ଖାଇପାରିବେ। ତ ଆପଣ କେମିତି ବି ଲାଗିଲା ମୋତେ କମେଣ୍ଟରେ ବି ଜଣେଇବେ। ତ ତାହେଲେ ମୋ ଭିଡ଼ିଓ ଆଜି ରେସିପି ଆପଣ ଏନ୍ଜୟ କଲେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଠିକ୍ ଅଛି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।